ପତ୍ରିକାର ସମ୍ପାଦକ। ଟିକିତାରା ଷାଣ୍ମାସିକ ଶିଶୁ କିଶୋର ପତ୍ରିକା ଆର ଇଏ ହେଉଛି ଆଜି ବାର୍ଷିକ ଉତ୍ସବ। ତା ସହିତ ଭକ୍ତକବି ମଧୁସୂଦନ ରାଓ, ଯେଉଁ ବର୍ଣ୍ଣବୋଧର ଲେଖକ, ତାଙ୍କର ଆଜି ପୁଣ୍ୟତିଥି। ସେ ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷା ବ୍ୟବସ୍ଥାରେ ଏତେ ସଂସ୍କାର ଆଣିଥିଲେ, ତାଙ୍କୁ ଆମେ ମନେ ରଖିବା ପାଇଁ ଆଜି ଦିନରେ ତାଙ୍କ ବିଷୟରେ ଆଲୋଚନା କରୁ। ଟିକିତାରା ପକ୍ଷରୁ ଆମର ଟିକିତାରା ବାର୍ଷିକ ଉତ୍ସବ ପାଳନ ହୁଏ। ତା ସହିତ ପ୍ରତିବର୍ଷ ଯେଉଁ ଟିକିତାରା ସମ୍ମାନ ବି ଦିଆଯାଏ, ସେମାନେ କହିଲେ ଶିକ୍ଷକ ଆଉ ଯେଉଁମାନେ ଲେଖାଲେଖି କରନ୍ତି, ତାଙ୍କ ପାଖରେ ମଧ୍ୟ ବ୍ୟତିକ୍ରମ ପରିଲକ୍ଷିତ ହୁଏ ଯେ ସେମାନଙ୍କ ପାଖରେ, ଯାହା ପାଖରେ ସୃଜନୀ ଶକ୍ତି ଅଛି, ସେ ଶିକ୍ଷା ବ୍ୟବସ୍ଥାରେ ପିଲାମାନଙ୍କୁ ଅତି ଆଦର ଓ ସ୍ନେହର ସହିତ ପଢ଼ାଏ। ସେଥିପାଇଁ ଆମେ ତାଙ୍କୁ ସମ୍ମାନିତ କରୁ। ଆଜି କୁନି କୁନି ପିଲା ମଧୁସୂଦନ ରାଓଙ୍କ ରଚିତ କି ସୁନ୍ଦର ଆହା କବିତା ଆବୃତ୍ତି କଲେ ଆଉ ଗୋଟେ କବିତାରେ ଅଭିନୟ ମଧ୍ୟ କଲେ।
ଆଜ୍ଞା, ଟିକିତାରା ଯେଉଁ ଆପଣଙ୍କର ବର୍ତ୍ତମାନ ମୋବାଇଲ ଯୁଗ ହେଲା ଭିତରେ ବର୍ତ୍ତମାନ ପିଲାମାନେ ବହି ପଢ଼ିବାକୁ ପସନ୍ଦ କରୁନାହାନ୍ତି, ତ ଆପଣଙ୍କର ଟିକିତାରା ଦେଖିବା ପାଇଁ ସେଭଳି କିଛି ୱେବସାଇଟ୍ ଅଛି କି?
ଟିକିତାରାର ୱେବସାଇଟ୍ କରାହେଇନି, କାହିଁକିନା ମୁଁ ତାର ଯେଉଁ ଛପା କପି, ସେ ଦିନ ଥିଲା 2000 କପି ବିକ୍ରି ହେଉଥିଲା। ଏବେ ଯାହା କହିଲ ମୋବାଇଲ ଯୁଗରେ ପତ୍ରିକା ବିକ୍ରି ହେଉନାହିଁ, କିନ୍ତୁ ଲେଖକଙ୍କୁ ବଞ୍ଚେଇ ରଖିବା ପାଇଁ ଆମେ ଏବେ PDF ରୂପରେ ଆମେ ସେ ବିଭିନ୍ନ ପ୍ରକାଶ କରୁଛୁ, ଦେଉଛୁ। PDFରେ ସର୍କୁଲେସନ୍ ଅଧିକା ହେଉଛି। ଜଣେ ପାଇଲେ ଆଉ ପାଞ୍ଚ ଜଣଙ୍କୁ ସେ ପଠେଇ ପାରୁଛି, ସିଏ ଆଉ ପାଞ୍ଚ ଜଣଙ୍କୁ ପଠେଇ ପାରୁଛି। ଯାହା ଲେଖା ବାହାରିଛି, ଯେଉଁ 10 ଜଣଙ୍କ ଲେଖା ବାହାରିଲା, ସିଏ ତାଙ୍କର 100, 200, 300 ଲୋକଙ୍କ ପାଖକୁ ପଠେଇ ପାରୁଛି।
ଧନ୍ୟବାଦ।
କରତାଳି ଦେଇ ଉତ୍ସାହିତ କରନ୍ତୁ। ଅନୁରୋଧ କରିବି, ସୁଜା ହେଉଛନ୍ତି ଟିକିତାରା ସମ୍ମାନରେ।